ବଢୁଛି ସଂକ୍ରମଣ, ବଢ଼ିବ କି ଲକଡାଉନ? ଜୁନ୍ 30 ପରେ କ'ଣ ହେବ? ଅନଲକ୍ 2.0 ନା ପୁଣି ବଢ଼ିବ ଲକଡାଉନ? ଏହି ଆଶଙ୍କା ଏଥିପାଇଁ ଉପୁଜୁଛି, କାରଣ ଦେଶରେ କରୋନା ଧୀରେ ଧୀରେ କାୟା ମେଲାଇବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ସୀମା ଟପୁଥିବା ବେଳେ ଏଭଳି ସ୍ଥିତିରେ କିଛି ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ଆଗୁଆ ଲକଡାଉନ ବୃଦ୍ଧି ନିଷ୍ପତ୍ତି ନେଇସାରିଛନ୍ତି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ି ଚାଲୁଥିବା ବେଳେ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର।
ଏବେ ଲକଡାଉନ ସଟଡାଉନ କରିଦେଉଛନ୍ତି ସରକାର। ଆମକୁ ଚଳିବାକୁ ଭାରି ଅସୁବିଧା ହେଉଛି। ଇଏ ପିଲା ଛୁଆ ବଞ୍ଚିବା ଭାରି ଅସମ୍ଭବ। ଆମେ କିଛି କରିପାରୁନୁ। କ'ଣ କରାଯିବ? ଆମେ ସଟଡାଉନ ଲକଡାଉନ ଟିକେ ବନ୍ଦ କରନ୍ତୁ, ଆମେ ଯେମିତି ଚଳିବୁ। ନହେଲେ କ'ଣ ଆମକୁ ବ୍ୟବସ୍ଥା କରନ୍ତୁ କିଛି ଆମ ପାଇଁ। ଦୋକାନରେ ତ କେହି ଆସୁନାହାନ୍ତି। କ'ଣ କରିବୁ ଆମେ? କେମିତି ଚଳିବୁ? ଆମକୁ ଉତ୍ତର ଦିଅନ୍ତୁ କିଛି।
ଦେଖନ୍ତୁ, ଲକଡାଉନ୍ ବଢ଼ିବାରେ ତ ଅସୁବିଧା ହେଉଛି। ପ୍ରଥମରୁ ପ୍ରଥମ ସବୁ ଠିକ୍ ଥିଲା, ମାସେ ପର୍ଯ୍ୟନ୍ତ ଆମେ ଚୁପଚାପ ରହିଲୁ। କାରଣ ଦେଖନ୍ତୁ, ଆ ଉପରେ ମୁଖ୍ୟ ଅସୁବିଧା ହେଉଛି ଗୋଟେ ଆର୍ଥିକ ବୋଝ ଆମ ଉପରେ ଲଦି ହେଇ ପଡ଼ୁଛି। ଆମେ ସାଧାରଣତଃ ଛତୁ ଚାଷୀ, ଛତୁ ଉତ୍ପାଦନ କରି ତା ବଜାର ଘାଟରେ ବିକିଲେ ଆମେ ଦୁଇ ପଇସା ପାଇବୁ ବା ଆମ ପରିବାର ପ୍ରତିପୋଷଣ କରିବୁ। ଯଦି ସେତକ ଦେଖନ୍ତୁ, ଲକଡାଉନ୍ ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ, ଆମେ ଛତୁଟା ସବୁ ମାନେ ହାଇଲି ଶୀଘ୍ର ନଷ୍ଟ ବା ପଚି ସଢ଼ି ଯାଉଥିବା ଜିନିଷ, ତାକୁ ଯଦି ବଜାର ଆମେ ଶୀଘ୍ର ବିକ୍ରି ବଟା ନ କରିବୁ, ସେ ପଚି ସଢ଼ିଯିବ। ତାପରେ ଆମେ ଆମର ମୁଖ୍ୟ ଆୟ ପନ୍ଥା ହେଲା ଛତୁ ଚାଷ। ଆମେ ଯଦି ବଜାର ଘାଟକୁ ନ ଯାଇପାରିବୁ, ଛତୁ ନ ବିକି ପାରିବୁ, ଚାଷର ଆମର ପ୍ରଭାବିତ ହେବ, ତାହେଲେ କେମିତି ବଞ୍ଚିବୁ, ଚଳିବୁ ଆଜ୍ଞା? ଏମିତି ମାନେ କରୋନାରେ ମରିବା ଅପେକ୍ଷା ଏମିତି ଆହୁରି ବେଶୀ ମରିଲା ଭଳିଆ ଲାଗୁଛି ମୋତେ। ମୋ କଥା, ଲକଡାଉନ୍ ମାନେ ମୋ କହିବା କଥା ନ ବଢ଼େଇ ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରିବା କଥା ଚାଲୁ। ଯେମିତି ମାସ୍କ, ଗଭର୍ଣ୍ଣମେଣ୍ଟ ଯେମିତି ସାନିଟାଇଜର ସିଷ୍ଟମ୍ ଅଛି, ମାସ୍କ ବ୍ୟବହାର କରିବା ଆଉ ସୋସିଆଲ ସାମାଜିକ ଦୂରତାକୁ ବଜାୟ ରଖି କେମିତି କ'ଣ କାର୍ଯ୍ୟକ୍ରମ କରିବା, ତାହେଲେ ଆଗାମୀ ଦିନରେ ଆଜ୍ଞା ଏଇଟା ବହୁତ ଗୋଟେ ବଡ଼ ଭୀଷଣ ଅର୍ଥନୈତିକ ମେରୁଦଣ୍ଡ ତ ଭାଙ୍ଗିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଆହୁରି ଗୋଟେ ଭୀଷଣ ମାନେ ରୂପ ନେବାକୁ ଯାଉଛି।
ମୁଁ ଗୋଟେ ସାଧାରଣ ଚାଷୀଟିଏ, ପ୍ରତିଦିନ ଚାଷ ଉପରେ ନିର୍ଭର କରେ। ପ୍ରତିଦିନ ମୁଁ 50ରୁ 60 କିଲୋ କାକୁଡ଼ି ଏବଂ ଭେଣ୍ଡି ଏସବୁ ଉତ୍ପାଦନ ହୁଏ, ତାକୁ ମୁଁ ବଜାରରେ ବିକ୍ରି କରି ମୋ ପରିବାର ଭରଣ ପୋଷଣ କରେ। କଥା ହେଉଛି, ସରକାର ଯେଉଁ ସଟ୍ଡାଉନ୍ ଲକଡାଉନ୍ ଏଇ ଯେଉଁ ଘୋଷଣା କରୁଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା ଉପରେ ଆମ ଭଳି ଚାଷୀମାନଙ୍କ ଉପରେ ବହୁତ ପ୍ରହାର ପଡ଼ିଲା ଭଳିଆ ପଡ଼ୁଛି, ଯାହାଫଳରେ କି ଆମେ ଚାଷୀଟାକୁ ଠିକ୍ରେ ବିକ୍ରି କରିପାରୁନାହୁଁ। ତେଣୁ ବେପାରୀମାନେ ମାନେ ସାଧାରଣତଃ ସେମାନେ କହୁଛନ୍ତି ଆମର ବେପାର ହେଉନି, 2ଟା ପରେ ସଟ୍ଡାଉନ୍ ହେଇଯାଉଛି, ପୁଣି ଶନିବାର ଆଉ ରବିବାର ପୁରା ସଟ୍ଡାଉନ୍ ରହୁଛି। ତେଣୁକରି ଆମ ଜିନିଷକୁ ଆମେ ବାଧ୍ୟ ହେଇକି ଯାଚିକି ଏଠି ସେଠି ଦେଉଛୁ, ଯେଉଁଟାକି ଭେଣ୍ଡି କିଲୋକୁ ଏବେ ବର୍ତ୍ତମାନ 4 ଟଙ୍କାରୁ 3 ଟଙ୍କା ଭିତରେ ଦେଉଛୁ, କାକୁଡ଼ି ମଧ୍ୟ 8 ଟଙ୍କାରୁ 10 ଟଙ୍କାରେ ଦେଉଛୁ, କଖାରୁ ମଧ୍ୟ କେହି ବାସିରେ ପଚାରୁନାହାନ୍ତି। ତେଣୁକରି ଆମ ପରିବାର ଭରଣ ପୋଷଣ ମଧ୍ୟ ଭାରି କଷ୍ଟ ହେଉଛି। ଯଦି ସଟ୍ଡାଉନ୍ ଆଉ ଲକଡାଉନ୍ ସରକାର ଏ ବ୍ୟବସ୍ଥାରୁ ଉଠାନ୍ତେ, ତାହେଲେ ଚାଷୀକୂଳ କିଛି ଉପକୃତ ହୁଅନ୍ତେ। ଆଉ ସଟ୍ଡାଉନ୍ଟାକୁ ମୋ ମତରେ ଉଠାଇବା ନିହାତି ଦରକାର।